ଲୋ ବୋଉ, ଆଜି ଖାଇବାଟା କେମିତି ଲାଗିଲା? ଭଲ ଲାଗିଲା ଟି?
ହଁ, ଭଲ ଲାଗିଲା ଯେ। କିଏ କରିଥିଲା, ବଡ଼ ନା ସାନ ବା?
ମୁଁ କରିଥିଲି ବା।
ହେଲେ ତୁ କାହିଁ ରୋଷେଇ କରୁଥିଲୁ ବା? ସେ ବଡ଼ କି ସାନ କରିନି କରିଥାନ୍ତେ। ଯାହା ସ୍ୱାମୀ ଅଧିକା ରୋଜଗାର କରେ, ତା ମାଇକିନା କେବେ ରୋଷେଇ କରେନି। ରୋଷେଇ କରିବାକୁ ତୁ କାହିଁ ଯାଉଥିଲୁ? ରଖିତା, ଜମା କେବେ ରୋଷେଇ କରିବାକୁ ଯିବୁନି। ସବୁବେଳେ ଚେଷ୍ଟା କରିବୁ ଶାଶୁ ଶ୍ୱଶୁରଙ୍କୁ କେମିତି ହାତ ମୁଠାରେ ରଖିବୁ। ଯାହା ବିଷୟରେ କହିବାକୁ ପଡୁଛି କହୁ, ତା ସାନ ନାଁରେ ଯେ କହ, ବଡ଼ ନାଁରେ କହ, କିନ୍ତୁ ରୋଷେଇ କରିବାକୁ ଯିବୁନି। ସବୁବେଳେ ଦେଖିବୁ ଯେ ମୁଁ କାମ କରୁଛି। ଦେଖିବୁ ଶାଶୁ ଶ୍ୱଶୁର କି ଦିଅର ଦେଢ଼ଶୁର କି ଆସିଲା ଟାଇମ୍ ହେଇଗଲା, ବୋତଲ ଦୁଇଟା ଭଳି ଧରିକି ପଳେଇବୁ। ସେଇ ଯେଉଁ ପାଣି ବାହାରେ ମୋ ପିଇବା ପାଣି, ସେଥିରେ ତୁ ସେଇ ପାଣି ପୁଣି ବାହାରେ ରଖିବୁନି, ନିଜ ଘର ଭିତରେ ରଖିବୁ। ନିଜ ଘଇତା ନିଜ ଛୁଆ ପିଲା ଯେମିତି ପିଇବେ। ଆଉ ଇଏ ପଳେଇଲା ରୋଷେଇ କରିବାକୁ। ଏମିତି କ'ଣ ରୋଷେଇବାସ କରି ଖାଇବାକୁ ଦିଅନ୍ତି କିଲୋ? ଯେତେବେଳେ ଆଇଁଷ ମାଇଁଷ ଆସୁଛି, ଧରିକି ବସି ଯାଉଛନ୍ତି ସେମାନେ ବାଡ଼ିଆକୁ ତାଙ୍କ ଛୁଆ ପିଲା ପାଇଁ। ସ୍ୱାମୀ କାହିଁକି ବା ଆଣିଲା ବେଳକୁ ତ ତୋ ସ୍ୱାମୀ ଆଣିବ, ସେମାନେ କାହିଁ ବାଡ଼ିଆ ବସିବେ? ସେଇଠି ସିଧା ସେ ଡେକିଚି କଡ଼େଇକି ଆପୁରିକି ବସିବୁ।
ହେଲେ ବୋଉ, ତାଙ୍କ ସ୍ୱାମୀମାନେ ପଇସା ଦଉଛନ୍ତି ପରା।
ତ କିନ୍ତୁ କିଏ କରୁଛି କି? ମୋ ଜୋଇଁ ପୁଣି କରୁଛି, ଧରୁଛି, ଆଣୁଛି, ସବୁ କରୁଛି ନା। ଆଉ ପଇସା ଦେଇଦେଲେ କ'ଣ ହେଲା? ପଇସା ଦେଇଦେଲେ ଯିଏ ଯାହା କାମରେ ଚାଲିଗଲେ। କ'ଣ ଆଣିକି ରଖିଥୋଇକି କରୁଛନ୍ତି ନା କ'ଣ ବା?
ସେମାନେ ରୋଷେଇ କରୁଛନ୍ତି, ସବୁ କାମ ଏତେ କରୁଛନ୍ତି।
କରିବେନି କେମିତି? ଯାହା ସ୍ୱାମୀ ଯେତିକି ରୋଜଗାର, ତା ସ୍ତ୍ରୀ ସେତିକି କାମ କରିବ। ତାଙ୍କୁ ସେମାନଙ୍କର ଯେମିତି ରୋଜଗାର, ସେମାନେ ସେମିତି କାମ କରିବେ। ଆଉ ତୋ ସ୍ୱାମୀ ଯେଉଁ ବୁଝି ବାଝି ଏତେ ଘର ଦ୍ୱାରକୁ ନେଇକି ଚାଲିଛି, ତୁ କାହିଁ କାମ କରିବୁ? ତୁ କିନ୍ତୁ ପଇସା ହାତେଇବୁ ସେ ଚିନ୍ତାରେ ରହ। ଆଉ ସବୁବେଳେ ସ୍ୱାମୀ ପାଖେ ପାଖେ କାନରେ ପଡ଼ୁଥିବୁ ଆଉ ଶାଶୁ ଶ୍ୱଶୁରଙ୍କ ପାଖେ ପାଖେ ଥିବୁ। କାରଣ ଆଗକୁ ଯାଇ ସେ ବୁଢ଼ୀ ଦେଇକି ଆଉ ଅଳ୍ପ ଦିନର କଥା, ତୁ କେତେ ସୁନା ଅଛି ଦେଖୁଛୁ ଟି, ସେଗୁଡ଼ା ସବୁ କିଏ ନେବ? ସେଇଥିପାଇଁ କି ସବୁବେଳେ ତାଙ୍କ ସାଙ୍ଗରେ କେତେବେଳେ ବୈରୀ ହେବୁନି, କାହା ସାଙ୍ଗରେ କେତେବେଳେ। ଏଇ ଦୁଇଟାକୁ ଦେଖୁଛୁ ଟି, ଏଇଟା ମୁଣ୍ଡରେ କିଛି ନାହିଁ। ତାଙ୍କ ସାଙ୍ଗରେ ବି କେତେବେଳେ ବୈରୀ ହେବୁନି, ଖାଲି ହିଁ ହିଁ ହେଇକି କାମ କରେଇ ଚାଲେ। ଆଉ ଏଇ ଚିନ୍ତାରେ ରହ, କେମିତି ସବୁ ଅଲଗା ହେବେ। ଅଲଗା ହେଲେ ତୁ ବହୁତ ପାଇବୁ। ଆଉ ଅଲଗା ନ ହେଇକି ଏକାଠି ମିଶି ମାସିକି କାମ କଲା ତାଙ୍କ ସାଙ୍ଗରେ। ବୁଦ୍ଧି ସୁଦ୍ଧି ବୋଲି ଚାରିଣଙ୍କ ନାହିଁ ତ ମୁଣ୍ଡରେ। କେତେ ଶିଖେଇବି କେଜାଣି ଝିଅଟାକୁ? ଏତେ ଶିଖଉ ଶିଖଉ ସେ କିଛି ତ ବୁଝିବାରେ ପଶୁନି।